ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନର ସୁରକ୍ଷା ସେଇ ଦାବିରେ ଏବଂ ସେଇ ଭିତ୍ତିରେ ଆଜି କିଭଳି ଭାବରେ ସଚେତନତା କରାଯିବ, ସେଥିପାଇଁ ଗୋଟିଏ ବାଇକ୍ ରାଲି ଭୁବନେଶ୍ୱରରୁ, କ୍ୟାପିଟାଲ ରାଜଧାନୀରୁ ସିଲଭର ସିଟି କଟକକୁ ଆସିଛି ଏବଂ ସିଲଭର ସିଟି ବୋଟ୍ କ୍ଲବରେ ମଧ୍ୟ ରାଲି ଆସି ପହଞ୍ଚିଛି। ଆମ ସହିତ କିଛି ବାଇକ୍ ରାଇଡର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କଠୁ ପ୍ରତିକ୍ରିୟା ନେବି, କେମିତି ଲାଗୁଛି ଆଜିର ଦିନରେ?
ଦେଖ, ଯୋଉ ବେଷ୍ଟ କେପ୍ଟ ସିକ୍ରେଟ୍, ସେଇଟା ଆମ ବାଇକର ମାନେ ଗୋଟେ ବଢ଼ିଆ କାମ କରୁଛନ୍ତି। ସବୁ ସିକ୍ରେଟ୍ ତକ ଓପନ୍ କରୁଛନ୍ତି।
ଆଚ୍ଛା,
ଓଡ଼ିଶାର ଯୋଉ ସିକ୍ରେଟ୍ ଆମ ଇଣ୍ଡିଆକୁ ନ ଜଣେଇଲେ ଆଉ ଲୋକ ଜାଣିବେ କେମିତି? ହଁ, Odisha is best kept secret.
କ'ଣ ସିକ୍ରେଟ?
ଯେତେ ପ୍ରକାରର ଆମର ଟୁରିଜିମ୍ ଅଛି କି ସ୍ପିରିଚୁଆଲ ଜାଗା ଅଛି, ତାକୁ ଆମକୁ ଦୁନିଆକୁ ଦେଖେଇବାର ଅଛି। ଆଉ ଆମ ବାଇକର ଭାଇମାନେ ବୁଲି ତାଙ୍କ କ୍ୟାମେରାରେ ଯେଉଁ ବ୍ଲଗ ମାନେ ଛାଡ଼ୁଛନ୍ତି କି ଇନଷ୍ଟାଗ୍ରାମରେ ଛାଡ଼ୁଛନ୍ତି, ଦୁନିଆ ଦେଖୁଛି। ସେଇଥିପାଇଁ this is World Tourism Day. Odisha should be one of the number one state in India for tourism.
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ଗୋଟେ ଦିନ ସଚେତନତା ବାର୍ତ୍ତା ବାଣ୍ଟିବାର ଅଛି, କାରଣ ଆମେ ଟୁରିଜିମରେ ବହୁତ ଉନ୍ନତ, କିନ୍ତୁ ଆମେ ସେଇଭଳି ଭାବରେ ଏକ୍ସପୋଜର ପାଉନେ।
ଟୁରିଜମରେ ବେସିକାଲି ଆମେ ଭାବୁଛୁ ଖାଲି ଟ୍ରାଭେଲ ସାଙ୍ଗରେ ଗୋଟେ ଏନଭାୟରମେଣ୍ଟ, କ୍ଲାଇମେଟ୍ ଏଥିରେ ବି ଅଛି, ଯେଉଁଥିରେ ଲୋକଙ୍କୁ ସଜାଗ କରିବା। ଖାଲି ଆପଣ ରୋଡ଼ରେ ନାହିଁ, ଗୋଟେ ହେଲା କି ଆପଣ କେତେ ଜଙ୍ଗଲ, କେତେ ପରିବେଶ ଅଛି, ସେଇଟାକୁ ବି ତା ସାଙ୍ଗରେ ଏକ୍ସପ୍ଲୋର କରିବା। ତ ଆଜିର ଦିନ ଯେଉଁଟାକି World Tourism Day, ଆଜି ୱାର୍ଲଡ ଟୁରିଜମ ସହିତ ଆଜି ହେଉଛି ଏନଭାୟରମେଣ୍ଟ ଡେ ଅଲସୋ ଗୋଟେ ବନା ହେଉଛି, ସୋ that tourism ସାଙ୍ଗରେ ଗୋଟେ ଏନଭାୟରମେଣ୍ଟ କେମିତି ଆମେ ସଂରକ୍ଷଣ କରିପାରିବା, ସେ ବିଷୟରେ ଆମେ ଜାଣିବାକୁ ଚାହୁଁ ସମସ୍ତ ଲୋକଙ୍କୁ।
ଆଜି ରାଲି କୋଉଠୁ ବାହାରିଥିଲା, କେତେବେଳେ ଆସିଥିଲା?
ଆମର ସ୍ୟାଣ୍ଡିସ୍ ଟାୱାରରୁ ବାହାରିଥିଲା, ଠିକ୍ 7ଟା ବେଳେ ବାହାରିଥିଲା। ଏବେ ଆସିକି ଆମେ ପହଞ୍ଚୁ ଏଠି କଟକ ବୋଟିଂ କ୍ଲବଠି। ତ ଏଇଠି ସମସ୍ତ ରାଇଡର୍ସ ଗ୍ରୁପ୍ ଅଛନ୍ତି। ଏଇଠି ଆଜି ଗୋଟେ ଖୁସି ଲାଗୁଛି, ଗର୍ବ ଲାଗୁଛି କି ଆଜି ଭୁବନେଶ୍ୱର ଓଡ଼ିଶାର ଭିତରେ ଭଲ ଭଲ ରାଇଡର୍ସ କ୍ଲବ୍ ଅଛନ୍ତି। ଆମେ କେହି ପାଉନଥିଲୁ। ଆଫ୍ଟର କୋଭିଡ ଲାଗୁଥିଲା କି ସବୁ ସରିଯାଇଛି, ଆଉ ରାଇଡ଼ିଂ ହେଉନି, but it's really proud that ବହୁତ ରାଇଡର୍ସ ଗ୍ରୁପ୍ ଅଛନ୍ତି ଯିଏକି ରାଇଡ୍ କରୁଛନ୍ତି ଏକାଠି ଆମେ ସମସ୍ତେ।
ଆପଣ ଗୋଟେ ପ୍ରତିକ୍ରିୟା ନେବି ଯେ ଆଜି ଗୋଟେ ଇନୋଭେଟିଭ ୱେରେ ଆପଣ ଆୱାରନେସ୍ କରୁଛନ୍ତି।
ଓଡ଼ିଶା ବାଇ ରୋଡ଼ ଓଡ଼ିଶା ଟୁରିଜିମର ଗୋଟେ ଭଲ ପଦକ୍ଷେପ। ଏଇଟା ଆମକୁ ବହୁତ ଖୁସି ଲାଗିଲା। ଓଡ଼ିଶା ଟୁରିଜିମ୍ ଆମକୁ ସୁପର ବାଇକର୍ସ କ୍ଲବକୁ ଏଥିରେ ଆମକୁ ଇନିସିଏଟିଭ୍ କରିବାକୁ କୁହାହେଲା, ସେଥିପାଇଁ thank you to Odisha Super Riders and Odisha Tourism.
ଆପଣ ଶୁଣୁଥିଲେ ବାଇକ୍ ରାଇଡର୍ସ ଏବଂ ମୋ ପଛପଟେ ସମ୍ପୂର୍ଣ୍ଣ ଭାବରେ ବାଇକ୍ ଗୁଡ଼ିକ ଥୁଆ ହେଇଯାଇଛି ଏବଂ ସ୍ୟାଣ୍ଡି ଟାୱାର ଭୁବନେଶ୍ୱର କ୍ୟାପିଟାଲରୁ ଏଇ ବାଇକ୍ ଗୁଡ଼ିକ ବାହାରିଛି। ବାଇକ୍ ରାଇଡର୍ସ ମାନେ ଭୁବନେଶ୍ୱରରୁ କଟକ ଆସିଛନ୍ତି ଏବଂ କଟକର ଠିକ୍ ମହାନଦୀ ଏବଂ କାଠଯୋଡ଼ିର କୂଳେ କୂଳେ ବନ୍ଧରେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହା ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ ସିଲଭର ସିଟି ବୋଟ୍ କ୍ଲବ ପରିସରରେ। ଦେଖନ୍ତୁ, ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରି ଓଡ଼ିଶାର ଯେଉଁ ପର୍ଯ୍ୟଟନ ରହିଛି, ଓଡ଼ିଶାର ପର୍ଯ୍ୟଟନକୁ କିଭଳି ଭାବରେ ବିକାଶ କରାଯିବ ଏବଂ ଓଡ଼ିଶାର ପର୍ଯ୍ୟଟନ କିଭଳି ଭାବରେ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବରେ ଯେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ କିଭଳି ଭାବରେ କେମିତି ଚାଲିଛି, ବାଇକ୍ ରାଇଡର୍ସ ମାନେ ଆସିଛନ୍ତି। ଆପଣ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, କେମିତି ଦେଖୁଛନ୍ତି ଆଜିର ଦିନକୁ?
ଆଜ୍ଞା, ସାଉଣ୍ଡ ହେଉଛି।
ହଁ,
ଆଜି ୱାର୍ଲଡ ଟୁରିଜିମ୍ ଡେରେ ଆମର ଗୋଟେ ସୁପର ବାଇକର୍ସ ଏବଂ ବାଇକର୍ସ ମାନଙ୍କର ଗୋଟେ ବାଇକ୍ ରାଲି ହେଇଛି, ଯେଉଁଟାକି ଆମର ପ୍ରତିବର୍ଷ ହୁଏ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟର ସହାୟତାରେ ହୁଏ। ଆମେ ବହୁତ ବହୁତ କୃତଜ୍ଞ ଯେ ସେଇଠି ଭୁବନେଶ୍ୱର ଯେତେବେଳେ ସ୍ୟାଣ୍ଡି ଟାୱାର ଷ୍ଟାର୍ଟ କରିଥିଲୁ, ଗେଷ୍ଟ ହିସାବରେ minister, CP and BMC commissioner and ଅନ୍ୟ ଡିଗ୍ନିଟାରୀ ସବୁ ଆସିଥିଲେ, ବହୁତ ଏନକରେଜ୍ କରିଥିଲେ। ଆଉ ଏଇ ବାଇକ୍ ରାଲିର ମେନ୍ ମୋଟୋ ହେଉଛି ଟୁ ପ୍ରମୋଟ୍ ଟୁରିଜିମ୍। ଓଡ଼ିଶାରେ ଯେତେ ଟୁରିଷ୍ଟ ସ୍ପଟ୍ ଅଛି ଆଉ ଯେଉଁମାନେ ରାଇଡର୍ସ ମାନେ ରାଇଡ୍ କରୁଛନ୍ତି ଓଡ଼ିଶା ବାଇ ରୋଡ଼, ଏଇ ଯେଉଁ ଟ୍ୟାଗ୍ରେ ଆମେ ରାଇଡ୍ କରୁଛେ, we feel proud କେ ମୋର ଓଡ଼ିଶାର ଜାଗା ଗୁଡ଼ାକୁ ଅନ୍ୟ ବାହାର ରାଜ୍ୟର ଲୋକମାନେ ଜାଣିପାରୁଛନ୍ତି। ଏବଂ ଯେତେବେଳେ ୟୁଟ୍ୟୁବରେ ରାଇଡ୍ ପ୍ରମୋଟ୍ ହେଉଛି ବ୍ଲଗର୍ସ ମାନଙ୍କର କିମ୍ବା ରାଇଡର୍ସ ମାନଙ୍କର, ତ ଅଟୋମେଟିକାଲି ଓଡ଼ିଶା ଟୁରିଜିମ୍ର ବହୁତ ମତଲବ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆଉ ବହୁତ ମାନେ ଲୋକଙ୍କ ରେସ୍ପନ୍ସ ବଢ଼ିଆ ଆସୁଛି। ଆଉ ବାଇକର୍ସ ମାନେ is the best messenger for tourism and develop tourism and to find out good tourist places. So biker ମାନଙ୍କୁ କୋଲାବରେଟ୍ କରିକି ଯେଉଁଟା ଓଡ଼ିଶା ଟୁରିଜିମ୍ ମିନିଷ୍ଟ୍ରି ହଉ କିମ୍ବା ଆମର ଡିପାର୍ଟମେଣ୍ଟ ହଉ, ବହୁତ ଭଲ କାମ କରିଛନ୍ତି। ଏବଂ କୋଭିଡ଼ରୁ ଏଇଟା ଆମର ଷ୍ଟାର୍ଟ ହେଇଥିଲା। ଆଜିର ରାଇଡ଼ରେ ଆମେ ଆସିଛୁ।
କେତେ ପାଖାପାଖି ରାଇଡର୍ସ?
ଆରାଉଣ୍ଡ 150, 200 ରାଇଡର୍ସ ଅଛନ୍ତି, ବାଇକର୍ସ। ଆଉ ସମସ୍ତେ ପ୍ରପର ଡିସିପ୍ଲିନରେ, ପ୍ରପର ଗିୟର୍ସରେ, ପ୍ରପର ୱେରିଂରେ ସବୁ ନେଇକି ଆସିଛନ୍ତି। ସୋ ଗୋଟେ discipline ride. This is a message and good collaboration with the tourism department. Thank you.
ଆପଣ ଶୁଣୁଥିଲେ ବାଇକ୍ ରାଇଡର୍ସ ମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଭୁବନେଶ୍ୱରରୁ ଆସି ସିଲଭର ସିଟି କଟକରେ ପହଞ୍ଚିଛନ୍ତି ଏବଂ ସିଲଭର ସିଟି ବୋଟ୍ କ୍ଲବରେ ପହଞ୍ଚିଛନ୍ତି। ଇଏ ନିଶ୍ଚିତ ଭାବରେ ବିଶ୍ୱକୁ ଦିଗ୍ଦର୍ଶନ ଦେବ, ଓଡ଼ିଶା ମାନଚିତ୍ରରେ ନିଶ୍ଚିତ ଭାବେ ପର୍ଯ୍ୟଟନର ବିକାଶ ଘଟିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।